Hi guys, welcome to my mini vlog. ତ ମୋ ବର୍ଥଡେ ଗିଫ୍ଟ ଟିକେ ଶୋ ଅଫ୍ କରୁଥିଲି। ତ ଏଇଟା ଫାର୍ଷ୍ଟ ଚୈତ୍ର ମାସର ମଙ୍ଗଳବାର ଥିଲା। ତ ଆମ ଘର ପାଖରେ ହିଁ କାଳୀ ମନ୍ଦିର ଅଛି। ତ ଫାଷ୍ଟ ସେଇଠିକୁ ଗଲି, ମାମା ଭୋଗ ରେଡ଼ି କରିଥିଲେ, ତ ସେଇଠି ଯାଇକି ଭୋଗ ଦେଇଦେଲି। ତାପରେ ବାହାରିଲି ଟିକେ ଗାଁ ଠାକୁରାଣୀ ମନ୍ଦିର ଯିବା ପାଇଁ। ତ ଏଇଟା ନୂଆରେ ମନ୍ଦିର ହେଇଛି, ମାନେ ଦେବୀ ଆଗରୁ ଥିଲେ, ପୁରୁଣା ମନ୍ଦିର ଥିଲା, ମନ୍ଦିରଟା ଏବେ ନୂଆରେ ବନା ହେଇଛି। ଏବେ କିଛି ଦିନ ତଳେ ହିଁ ପ୍ରତିଷ୍ଠା ହେଇଛି। ପ୍ରତିଷ୍ଠା ଟାଇମ୍ରେ ତ ମୁଁ ନଥିଲି, ମୋ ଏକ୍ଜାମ୍ ଚାଲିଥିଲା ବୋଲି। ତ ସେ ଟାଇମ୍ର ଡେକୋରେସନ୍ ଯାହା ଥିଲା ଭିଡ଼ିଓ ଟିକେ ମୁଁ ରଖିଛି, ତ ସେଇଟା ମୁଁ ଲାଷ୍ଟ ଅପଲୋଡ଼ କରିଦେବି, ଦେଖିଦେବେ। ତ କାହା କେଉଁ କେଉଁ ସାଇଡ଼୍ ଚୈତ୍ର ମାସରେ ମଙ୍ଗଳବାର କରାଯାଏ, କେଉଁ ସାଇଡ଼୍ କରୁନଥିବେ। ତ ଆମର ଏଇ ସାଇଡ଼୍ କରାଯାଏ ଚାରିଟା ମଙ୍ଗଳବାର। ତ ସବୁ ଗାଁ ଠାକୁରାଣୀ ଦେବୀ ମନ୍ଦିରଙ୍କୁ ଭୋଗ ପଠାଯାଏ ଆଉ ମୁଢ଼ିର ଯେଉଁ ପାଗ ହୁଏ ସେଇଟା ବି ଦିଆଯାଏ। ତ କେମିତି ଲାଗିଲା ସିଓର ଜଣାଇବେ ମୋତେ। Thank you.